ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଆଜି ଆପଣଙ୍କୁ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ସାହିତ୍ୟ ବହିର କଳା ମାଣିକ, ଯାହାର କବି ହେଉଛନ୍ତି ରୀତିଯୁଗର ଅନ୍ୟତମ ସ୍ରଷ୍ଟା ଅଭିମନ୍ୟୁ ସାମନ୍ତସିଂହାର। ତେବେ ଆସନ୍ତୁ ପିଲେ, ଆଜି ଆମେ ଆଲୋଚନା କରିବା କଳା ମାଣିକରେ। କବି ପରିଚୟ ପ୍ରଥମେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତା, ଚଢ଼େଇ ଗୀତ, ବୋଲେଇ ହୁଅଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାର ବିଳମ୍ବ ହେବାରୁ ମାତା ଯଶୋଦାଙ୍କର ମନରେ ବ୍ୟସ୍ତତା ଦେଖାହୋଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତ ପିଲେ, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ପିଲେ, କବି ଲେଖିଛନ୍ତି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଅର୍ଥାତ୍ ପିଲାମାନେ, ଯେତେବେଳେ ଶ୍ରୀକୃଷ୍ଣ ଆମର ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ସକାଳୁ ବାହାରି ସନ୍ଧ୍ୟାବେଳେ ଆସିବାରେ ବିଳମ୍ବ ହୋଇଛି, ଯାହାଫଳରେ ମାତା ଯଶୋଦା ବହୁତ ଚିନ୍ତିତ ହୋଇପଡ଼ୁଛନ୍ତି। ଯେତେବେଳେ ତୁମେ ବିଦ୍ୟାଳୟରୁ ଆସିଲା ବେଳେ ଯଦି ବିଳମ୍ବ ହେଇଯାଏ, ଲେଟ୍ ହେଇଯାଏ, ତୁମ ମା ବାପା ବ୍ୟସ୍ତ ହୁଅନ୍ତିନି? ସେହିପରି ମାତା ଯଶୋଦା ମଧ୍ୟ ଚିନ୍ତିତ ହୋଇପଡ଼ୁଛନ୍ତି ଓ ମନେ ମନେ ବିଭିନ୍ନ କଥାର କଥା ଭାବି ହେଉଛନ୍ତି। ଦେଖନ୍ତୁ, ତା ତଳେ ଲେଖା ହେଇଛି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ଅର୍ଥାତ୍ ସେ କ'ଣ ମାଙ୍କର ସାହାରା ଥିଲେ, ମାଙ୍କର ରତ୍ନହାର ଥିଲେ। ରତ୍ନହାର ମାନେ କ'ଣ? ଆମେ ଯେଉଁ ଗଳାରେ ଧାରଣ କରୁଛେ ସୁନାର ହାର ଯାହା ହଉ, ଓ ସେ ମାଙ୍କର ବାଡ଼ି ଥିଲେ, ଅର୍ଥାତ୍ କ'ଣ ସାହାରା ମଧ୍ୟ ସେ ଥିଲେ। କ'ଣ ଲେଖା ହେଇଛି? ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ମାନେ ସେ ମାତା ଯଶୋଦାଙ୍କର ଶ୍ରୀକୃଷ୍ଣ କ'ଣ ଥିଲେ? ନୟନ ପ୍ରତିମା, ଜୀବନ ଥିଲେ। ତୋତେ କି ପାଶୋରି ହେବ ମୋର ସୁଖ ସୀମା। ଅର୍ଥାତ୍ ମାତା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ମନେ ମନେ ଭାବୁଛନ୍ତି, ଶ୍ରୀକୃଷ୍ଣ ତୁମକୁ ଭୁଲି ମୁଁ କେମିତି ରହିପାରିବି? ଅର୍ଥାତ୍ ତୁମେ ହିଁ ମୋର ସୁଖ ଦୁଃଖ ସବୁ କିଛି। ତା ତଳେ ଲେଖା ହେଇଛି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଶ୍ରୀକୃଷ୍ଣ ଅନ୍ଧାରକୁ ଦେଖିଲେ ଡରିଯାଆନ୍ତି, ଗାଈ ଗୋରୁ ସମସ୍ତ ଛାଡ଼ି ସେଠୁ କ'ଣ ଆସିଯାଇଥାନ୍ତି ଘରକୁ। ମାତା ଯଶୋଦା ସେୟା କହୁଛନ୍ତି ଯେ ଅନ୍ଧାରକୁ ଡରି ଯାଇଥାଉ ଓ ଆମର ସୁଖ କ'ଣ ପାଇଁ ସାରୁଛୁ, ଅର୍ଥାତ୍ ଆମକୁ ତୁମେ ଦୁଃଖ କ'ଣ ପାଇଁ ଦେଉଛ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଦେଖ ପିଲାମାନେ, ମାତାମାନେ ନିଜ ମା ମାନେ ନିଜ ସନ୍ତାନମାନଙ୍କୁ କେତେ ଭଲ ପାଆନ୍ତି। ଦିନଟେ ନ ଦେଖିଲେ, ଗୋଟେ କ୍ଷଣିକ ନ ଦେଖିଲେ ତାଙ୍କ ମନ ଭିତରେ ଅନେକ ପ୍ରକାରର ଆଶଙ୍କା ଖେଳି ଯାଇଥାଏ। ଆସନ୍ତୁ ପିଲେ, ପରବର୍ତ୍ତୀ ପୃଷ୍ଠାକୁ ଯିବା, ପୃଷ୍ଠା 2। ତ ପିଲେ, ଆମେ ପୃଷ୍ଠା 2କୁ ଆସିଗଲି। ଦେଖନ୍ତୁ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ମାତା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୋର ବୃଦ୍ଧ କାଳେ ଅର୍ଥାତ୍ ବୁଢ଼ୀ ଅବସ୍ଥାରେ ଏଇ ଯାଏଁ ତୁମର ଏକଇ ନନ୍ଦନ, ଅର୍ଥାତ୍ ଏକ ବୋଲି ମାତ୍ର ପୁତ୍ର, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଯେତେବେଳେ ଆମ ଦେହକୁ ଗରମ ଲାଗିଥାଏ, ଆମେ ଚନ୍ଦନ ଲଗାଇଥିଲେ ଦେହ ଥଣ୍ଡା ହୋଇଥାଏ। ସେହିପରି ମାତା ଯଶୋଦାଙ୍କର ସବୁ କଷ୍ଟ ଦୁଃଖର ସୁଖ ହେଉଛନ୍ତି ଶ୍ରୀକୃଷ୍ଣ।
ଏଠି ହରିଚନ୍ଦନ ହେଉଛି ଶ୍ରୀକୃଷ୍ଣ। ହରିଚନ୍ଦନ ଅର୍ଥାତ୍ କ'ଣ ପିଲାମାନେ? ହରି ମାନେ କିଏ? ଆମର ବିଷ୍ଣୁ। ଚନ୍ଦନ ହେଉଛି ଯେଉଁ ଚନ୍ଦନ ବିଷ୍ଣୁ ଲଗାନ୍ତି, ତାଙ୍କୁ କୁହାଯାଏ ହରିଚନ୍ଦନ। ନେକ୍ସଟ କ'ଣ ଲେଖା ହେଇଛି? ଗୋଟିକା ଅଦାମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗିଥାଉ ଲବଣୀ କେମନ୍ତେ। ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖାଦ୍ୟ ଦେଇଥାନ୍ତି, ଖାଦ୍ୟ ଖୁଆଇଥାନ୍ତି, ଶ୍ରୀକୃଷ୍ଣ ତାହା ନ ଖାଇକି ନାଚି ନାଚି ଅର୍ଥାତ୍ ଲାଞ୍ଚ ମାଗି ମାଆଙ୍କୁ କହିଥାନ୍ତି ଯେ ଲବଣୀ ଦେଲେ ମୁଁ ଖାଇବି। ଦେଖିଥିବ, ପଞ୍ଚମ ଶ୍ରେଣୀରେ ମଧ୍ୟ ପଢ଼ିଥାଅ, ଶ୍ରୀକୃଷ୍ଣ ଗାଁକୁ କୋଳି ଆସିଲେ ଅଳି କରନ୍ତି, ସେହିପରି ଏଠି ଅଳି କରୁଛନ୍ତି, ଲବଣୀ ଦେଲେ ମୁଁ, ଲବଣୀ ଦେଲେ କ'ଣ ମୁଁ ଖାଦ୍ୟ ଖାଇବି। ତାପରେ ପଢ଼ିବା, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ଅର୍ଥାତ୍ ପିଲାମାନେ, ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ଗେଲ କରିଥାନ୍ତି ବା ଖାଦ୍ୟ ଖୁଆଇଥାନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କର ଦୁର୍ବଳତା ଦେଖି କିଛି କହିପାରନ୍ତି ନାହିଁ ଓ ଯେତେବେଳେ ଶ୍ରୀକୃଷ୍ଣଙ୍କୁ କୋଳରେ ଧରନ୍ତି, ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ଦେହରେ କ'ଣ ମିଶି ଯାଇଥାନ୍ତି। ଦେଖନ୍ତୁ, ଡାକିନୀ ଲୋଭାନ୍ତି ବୋଲି ଡରିଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କ'ଣ? ଯେତେବେଳେ ଜଙ୍ଗଲ ଯାଆନ୍ତି ଶ୍ରୀକୃଷ୍ଣ, ଡାହାଣୀଙ୍କର ଡାକ ଚିତ୍କାର ଶୁଣି କ'ଣ ଡରୁଥାନ୍ତି, ଯାହାକି ମା ବାରଣ କରିବା ସତ୍ତ୍ୱେ ଶ୍ରୀକୃଷ୍ଣ ଜଙ୍ଗଲକୁ ଗାଈମାନଙ୍କୁ ଧରି ଚରିବା ପାଇଁ ଯାଆନ୍ତି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ମାତା ଯଶୋଦା ମନେ ମନେ ଭାବୁଛନ୍ତି ଯେ ଆସି ସନ୍ଧ୍ୟା ହୋଇ ରାତି ପାଇଲାଣି, ମୋ ପୁଅ ଶ୍ରୀକୃଷ୍ଣ ପୁତ୍ର ଏଇ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି କାହିଁକି? ମୁଁ ଡଙ୍କୁଣୀ ଅର୍ଥାତ୍ ମୁଁ ଡାହାଣୀ ନିଜେ ନିଜକୁ ଏଥର କ'ଣ ଘୃଣା ଭାବ ଦେଖେଇ କହିଛନ୍ତି ଯେ ମୁଁ ଡଙ୍କୁଣୀ ମୋ ପୁତ୍ରକୁ ଜଙ୍ଗଲକୁ କାହିଁକି ଛାଡ଼ିଦେଲି ବୋଲି ଘରେ ବସି ମାତା ଯଶୋଦା ଚିନ୍ତିତ ହୋଇ ଭାବୁଛନ୍ତି। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ଯେତେବେଳେ ସୂର୍ଯ୍ୟଙ୍କର କିରଣ ଲାଗି ଶ୍ରୀକୃଷ୍ଣ ଦେହରେ ଝାଳ ବାହାରି ଯାଇଥିବ, ଶ୍ରୀକୃଷ୍ଣ ଗୋଟିଏ ଗଛ ତଳେ ପବନରେ, ମୃଦୁଳ ପବନରେ ବସି କ'ଣ ଆରାମ ରହୁଥିବେ ବୋଲି ବା ବିଶ୍ରମ ନେଉଥିବେ ବୋଲି ମାତା ଯଶୋଦା କ'ଣ ମନେ ମନେ ଭାବୁଛନ୍ତି, ଅର୍ଥାତ୍ ତାହା କ'ଣ ଚିନ୍ତା କରି ଭାବୁଛନ୍ତି। ଦେଖ ପିଲେ, ତା ତଳ ଲାଇନ୍ କ'ଣ ଲେଖା ହେଇଛି? ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୃଦେ ହୁଏ ମୃଦୁପାଦ ଚିନ୍ତା। ମା କହୁଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ସକାଳୁ ଗାଈ ଚରାଇବା ପାଇଁ ଜଙ୍ଗଲ ଯାଇଛନ୍ତି, ବନ ଅର୍ଥାତ୍ ବଣ କାନନ ଯାଇଛନ୍ତି, ଗଲାବେଳେ ଶ୍ରୀକୃଷ୍ଣ କ'ଣ କଠଉ ଓ ଛତା, ଆମେ ଯେତେବେଳେ ଖରାରେ ବା ବର୍ଷାରେ ଗଲାବେଳେ ଛତା ନେଇଯାଉଛେ, ବାହାରକୁ ଗଲେ ଚପଲ ପିନ୍ଧୁଛେ, ଆଗକାଳରେ ସେ ଚପଲ ନଥିଲା, କାଠରେ ନିର୍ମିତ ଏକ କ'ଣ କଠଉ ଥିଲା ଓ ବିଭିନ୍ନ ପ୍ରକାର ପତ୍ରରେ ନିର୍ମିତ ଏକ ଛତା ଥିଲା। ସେହି ଦୁଇଟି କଠଉ ଓ ଛତା ଶ୍ରୀକୃଷ୍ଣ ଜଙ୍ଗଲ ନେଲା ଗଲାବେଳେ କ'ଣ ନେବା ଭୁଲି ଯାଇଛନ୍ତି, ଯାହା ମାତା ଭାବୁଛନ୍ତି ଯେ ପାଦରେ କ'ଣ କଣ୍ଟା ଫୁଟି ଯାଇଥିବ। କାନ ଡେରିଥାଏ ଏକଥା ତ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁନାହିଁ ଭାବୁଛି ମନ। ମାତା ଯଶୋଦା ଭାବୁଛନ୍ତି, ସବୁଦିନ ସନ୍ଧ୍ୟାବେଳେ ତ ବେଣୁସ୍ୱର, ତ ଗୀତ ନାଚ ସବୁଦିନ ଦେଖୁଥାଏ, ଶୁଣୁଥାଏ, କିନ୍ତୁ ଆଜି ଶୁଭା ଯାଉନାହିଁ ବା ଦେଖୁନାହିଁ ବୋଲି ମାତା ଯଶୋଦା ଭାବୁଛନ୍ତି। ତ ପିଲାମାନେ, ଆଜିର ଏହି କଳାମାଣିକ କବିତାଟି ଏଇଠି ସମାପ୍ତ ହୋଇଛି। ମୁଁ ଆଶା କରୁଛି ଯେ ଆପଣ ସମସ୍ତଙ୍କୁ ଏହି କଳାମାଣିକ କବିତାଟି ବହୁତ ଭଲ ଲାଗିଥିବ। ଧନ୍ୟବାଦ, thank you. କିଛି ଦିନ ପରେ ମୁଁ ଏହି କଳାମାଣିକର କିଛିଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ସେୟାର କରିଦେବି, ଅପଲୋଡ଼ କରିଦେବି। ଆପଣ ତାକୁ ପ୍ରାକ୍ଟିସ୍ କରିଦେବେ ଓ ପରୀକ୍ଷାରେ ସମସ୍ତେ ଲେଖି ଭଲ ଫଳ ପାଇବେ। Thank you, ଧନ୍ୟବାଦ।